ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ କାଳବୈଶାଖୀ ପବନରେ ରାସ୍ତାରେ ଓଲଟିଲା ଦୁଇ କଣ୍ଟେନର ଗାଡ଼ି। ଘଟଣାରୁ ପ୍ରକାଶ ଯେ, ରାଜଗାଙ୍ଗପୁର ସହରରେ ମଇ 28 ତାରିଖ ଗୁରୁବାର ସନ୍ଧ୍ୟା ପ୍ରାୟ ପାଖାପାଖି 6ଟା 30 ମିନିଟ୍ରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ଏହି ସମୟରେ ଦିଲ୍ଲୀରୁ ରାଉରକେଲା ଆସି ସେଠାରୁ ଝାରସୁଗୁଡ଼ାକୁ ଯାଉଥିବା ଗାଡ଼ି ନମ୍ବର UP 74 T 5920 ଓ ରାଉରକେଲାରୁ ନାଗପୁରକୁ ଯାଉଥିବା ଗାଡ଼ି ନମ୍ବର NI 01 AD 8436ର ଚାଳକ ସାନ ସିଂ ଓ ଲଳିତ ପଟେଲ ବର୍ଷା ଯୋଗୁଁ ରାଜଗାଙ୍ଗପୁର ଜାମପାଲି ବାଇପାସ୍ କଡ଼ରେ ଗାଡ଼ି ଠିଆ କରିଥିଲେ। ହେଲେ କାଳବୈଶାଖୀ ଯୋଗୁଁ ପ୍ରବଳ ବେଗରେ ପବନ ବହିବା ଫଳରେ ଏହି ଗାଡ଼ି ଦ୍ୱୟ ରାସ୍ତା ମଝିକୁ ଓଲଟି ପଡ଼ିଥିଲା। ଏହି ଘଟଣାରେ UP 74 T 5920ର ଚାଳକ ସାନ ସିଂଙ୍କ ହାତ ଓ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଗାଡ଼ିଗୁଡ଼ିକର କାଚ ଭାଙ୍ଗି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଗାଡ଼ିଗୁଡ଼ିକକୁ ରାସ୍ତାରୁ ହଟାଯାଇଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
Snow Music Studio.